ହାଏ, ନମସ୍କାର। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଠିକ୍ଠାକ୍ ଅଛୁ ସବୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସବୁ ତ କାମ ସରିଯାଇଛି। ସବୁଦିନର ଡେଲି ଲାଇଫ୍, ସବୁଦିନ ଯା ଆଜି ବି ସେଇଆ। ଆଉ ମାନେ ଏବେ ଯିବା ଆମେ, ପରିବା ସରିଯାଇଛି। ସେ ବି ଯେଉଁ ପରିବା ଆଣିଥିଲି ଆଜି ପର୍ଯ୍ୟନ୍ତ ହେଇଗଲା, ମାନେ ଶୁକ୍ରବାର ପର୍ଯ୍ୟନ୍ତ। ତ ଏବେ ଆମେ ଯିବା ପରିବା ମାର୍କେଟ। ପରିବା ସବୁ ଖତମ, ପରିବା ଆଣିବା। ଆଉ ଆଜି ଯିବା ଆମେ ଆଉ ଗୋଟେ ପରିବା ମାର୍କେଟ, ଯେଉଁଟାକି ମୋର ପୁରୁଣା ମାର୍କେଟ। ମୁଁ ଯେଉଁଠିକି ସବୁବେଳେ ଆଗରୁ ଯାଉଥିଲି, ଏବେ ପ୍ରାୟ ଯାଉନି। ସେଇ ମାର୍କେଟରେ ସବୁ ଜିନିଷ ମିଳିଯାଏ। ଆମେ ସେଇଠିକି ଆଜି ଯିବା। ଆଉ ସେଇଟା ହେଲା ମୋର ସବୁଠୁ ପୁରୁଣା ମାର୍କେଟ। ଚାଲନ୍ତୁ ଦେଖିବା କେଉଁ ମାର୍କେଟ ଆଉ କ'ଣ କ'ଣ ସେଠି ସବୁ ମିଳୁଛି। ଆସିଗଲୁ ଆମେ ପରିବା ମାର୍କେଟ। ଏଇଠୁ ନେବା ପରିବା, କିନ୍ତୁ ଆ ପୂର୍ବରୁ ଟିକେ କାମ ସାରିଦେବା, ତାପରେ ନେବା ପରିବା। ଏବେ ଆମେ ଖୁସିଙ୍କ ଅପେକ୍ଷାରେ। ଖୁସିଙ୍କ ଘର ଏଇଠି, ତ ଖୁସିକୁ ସାଙ୍ଗରେ ନେଇକି ଯିବା। ଦେଖନ୍ତୁ କେତେ ପରିବା ସବୁ। ଏଇଟା ତ ଭିତରକୁ ଅଛି ମାର୍କେଟ, ଏଇଟା ମୁଁ ରୋଡ଼ ଉପରେ ଅଛି, ଖୁସିଙ୍କ ଘର ପାଖରେ। ଏଇଠି ବଢ଼ିଆ ବଢ଼ିଆ ପରିବା ସବୁ ପଡ଼ିଛି, କିନ୍ତୁ ଆମେ ଏଇ ମାର୍କେଟ ଯିବୁନୁ। ଏଇଟା ଗୋଟେ ଦୁଇଟା ମାର୍କେଟ ମାନେ ଦୋକାନ ପଡ଼ିଛି ଏଠି। ସେଇଠି ଖାଉଛନ୍ତି ଦହିବରା। ଦେଖି ମୋର ଭାରି ଲୋଭ, ହେଲେ ମୁଁ ଖାଇପାରିବିନି। ଖୁସି କୁଆଡ଼େ ଗଲେ? ଜଲ୍ଦି ଆସ, ନହେଲେ ମୁଁ ଏଠି ଖାଇଦେବି। ଆସୁନାହାନ୍ତି, ତାଙ୍କ ଘରକୁ ଯିବା ପଡ଼େ। ଆଇଲେ ନା ଆସିନାହାନ୍ତି। ହେ, ଆସିଗଲ। କୋଉ ପଟେ ଆଇଲ? କୋଉ ପଟେ ଆଇଲ? ମୁଁ ଦେଖିପାରିଲିନି ତମକୁ। ହିରୋଇନ ଭଳିଆ ଚାଲି ଚାଲି ଆସିଛ। ଆଚ୍ଛା, କୋବିଟା ବୁଝିକି ଆଇଲନି? ସେଇଠି ପଡ଼ିଛି ବଢ଼ିଆ ବଢ଼ିଆ କୋବି। କ'ଣ ଗୋଟେ 30 ଟଙ୍କା? ଆସ, ଆମେ ଭିତର ମାର୍କେଟକୁ ଯିବା। ଯାଇଛି କୋବି ବୁଝିବା ପାଇଁ। ଆସ, ଆସିକି ନବା ବା, ଆସିଲା ବେଳକୁ ନବା। ଏ ନବା ଆସିଲା ବେଳକୁ। ଏ ଖୁସି, ଆସିଲା ବେଳକୁ ନବା, ଆସ। ହଁ, ମୁଣ୍ଡ କାମ କରୁନି ପିଲାଟାର। ଆମକୁ କହିଲେ ତାଙ୍କ ଦୋକାନ ଉପରେ କ୍ୟାମେରା ପକେଇବା ପାଇଁ। ଦେଖ, ଏଇଠିକି ଆସିବ, ଆସିକି ପରିବା ସବୁ ନେଇକି ଯିବ। ବାଡ଼େଇ ଧରି ଦିଟା ଦୋକାନ ପକେଇଛନ୍ତି, ଆମ ଆଡ଼କୁ କ୍ୟାମେରା ପକା କହୁଛନ୍ତି।
ଆମ ଟିକେ କ୍ୟାମେରା ପକା, ଆମ ଟିକେ ଲୋକ ଦେଖନ୍ତୁ।
କ'ଣ ନେଇ ନବାକୁ ଆସିଛ ମ୍ୟାଡ଼ାମ? କ'ଣ ନବାକୁ ଆସିଛ? ଏଇଟା ଗୋଟେ ଆମର ଛୋଟ ମାର୍କେଟ ବିଲ୍ଡିଂ ଭଳିଆ। ଏବେ ସବୁ ଦୋକାନ ବନ୍ଦ ଅଛି, ଆଉ ଟିକେ ପରେ ଖୋଲିବ। ବେଶୀ କରି 4ଟା ବେଳକୁ ଆସିଲେ ସବୁ ଜିନିଷ ଆଭେଲେବଲ୍ ନା। କ'ଣ ନବ ଆଜି ମୁଁ ଦେଖିବି ଏଇ ଭିଡ଼ିଓ। ନେଇଯାଉନ, ସେଥିରୁ ଗୋଟେ ପିନ୍ଧିକି ବୁଲିବ। ବହୁତ ମାର୍କେଟ ଭିତରେ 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 ସବୁ ବନ୍ଦ ଅଛି ବର୍ତ୍ତମାନ। ଏଇଟା ଆମର ଅମ୍ବର ଫ୍ରଣ୍ଟ ମାର୍କେଟ, ମିନି ମାର୍କେଟ। ଶସ୍ତା, ସୁନ୍ଦର, ମଜବୁତ ଜିନିଷ ପାଇବେ ଏଇଠି। ସବୁ ଦୋକାନ ବନ୍ଦ ବନ୍ଦ ଅଛି ତ କ'ଣ ଦେଖେଇବି? ଛାଡ଼, ଆମେ ଆମର କିଣାକିଣି କରିଦେବା ଏଇଠୁ କ'ଣ, ତାପରେ ଯାଇ ଜଗା। କୁନି ଟୋପି, କୁନି କ୍ୟାପ୍ ନା, ଆମ ଝିଅକୁ ହବନି ଏଇଟା। ଏଇଠି ବି ବଢ଼ିଆ ବଢ଼ିଆ କ୍ୟାପ୍ ସବୁ ଅଛି, ଦେଖୁନ, ବଢ଼ିଆ ବଢ଼ିଆ କ୍ୟାପ୍ ଅଛି।
ଏଇଭଳିଆ ମାର୍କେଟ ଦେଇପାରିବ।
ଏଇ କ୍ୟାପ୍ ଗୁଡ଼ା ବଢ଼ିଆ। ଝିଅ ସିନା ଲଗେଇବନି, ବଢ଼ିଗଲେ ତାହେଲେ ପାଇଁ ନେବି। ହଁ, ଲଗା, ଦେଖିବା କେମିତି ଲାଗୁଛି। ହଉ ହଉ, ହେଇଛି ହେଇଛି।
ରେଡି ତ?
ଚାଲ, ଗୋଟେ ଫଟୋ ଉଠେଇଦେବା।
ସେଇଟା କହୁଛନ୍ତି ବଡ଼ ଗୋଲଟା। ଏଇଟା ମଲ୍ଟି, ଏଇଟା ବି ବଢ଼ିଆ ଲାଗୁଛି ନା? ହଁ, ଓନି ଉପରେ ଓନି ପକେଇବ।
ହଁ, ବଢ଼ିଆ ମାନୁଛି। ଏଇଟା ମଲ୍ଟି କଲର ବି ଅଛି।
ଦେଖିବା ଫଟୋ।
ଏ ପିଙ୍କ ଯୋଉ ମାନେ ୟେଲୋ ସହିତ ବି ମାନୁଛି ଏଇଟା।
ହଉ, ଯଦି ନ ମାନିବ ତମେ ପୁରା ଦାୟୀ।
ହଁ, ମୁଁ ନେଇଯିବି, କଣ ଅଛି, ଦାୟୀ ନୁହଁ, ନେଇକି ପଳେଇବି।
ଆଉ ଗୋଟେ ଥିଲା ସେଇ ଯୋଉ ଗୋଲ ବାଲା, ସେଇ ଗୋଲ ବାଲାଟା ବି ଦେଖାଉଛି।
ହଁ, ଏଇ ଗୋଲ ବାଲାଟା ବି ଦେଖିଦିଅ। ଏଇଟା ଭାଇନା ବାହାର କଲେ।
ଏଇଟା ଟିକେ ହାଲକା ଲାଗୁଛି।
ଏଇଟା ଯାତ୍ରା ଟିକେ ଲାଗୁଛି, ଏଇଟା ଟିକେ ହାଲକା। ଏଇଟା ବଡ ବଡ ଅଛି, ଛୋଟ ଗୋଲ ବି ତାର ଅଛି ଗୋଟେ। ଛୋଟ ଗୋଲ ବାଲା ବି ଅଛି, ଆଣୁନ।
ହଁ, ଛୋଟ ଗୋଲ।
ଏଇଟା ବଡ ବଡ ଅଛି ନା।
କୋଉଟା ବେଶୀ ଭଲ?
ହୁଁ, ସେଇଟା।
କୋଉଟା, ମଝିଟା ନା ଏଇଟା?
ମଝିଟା।
ସେ ଯୋଉଟା ଆଗେ ମଝିରେ ପକେଇ।
ମଝିରେ ଇଏ ଆଗଟା। ହୁଁ। ଏଇଟା ଭଲ ଲାଗୁଛି।
ଓନିମୟ ଆଉ ଓନିମୟ ପୁରା କାଟିବନି ନା?
ନା।
କାଟବନି।
ଚାହିଁଲ ଯୋଉ
100 ଟଙ୍କା ଦିଦି, 100 ଟଙ୍କା କହୁଥିଲେ, ଏଇଟା 100।
ଯେତିକି କହିବ ସେତିକି ନବ।
ଦେଖାଅ, ଏଇଭଳିଆ ଆଉ ଅଛି ନା? ଆଉ ପ୍ୟାଣ୍ଟ ହବନି ଏଭଳିଆ?
କନେକ୍ଟେଡ।
ଲୁଗା ଦୋକାନ। ଏଇ ଆସ ବା, କୁଆଡେ ଯାଇଛ? ଦେଖୁଥା, ମୁଁ ଏଇଠି ଦେଖୁଛି। ଏ ଶୁଆ ଗୁଡା କେତେ? 80 ଟଙ୍କା। ଦେଖିଲ, ଟିଆ ଗୁଡା ବଢିଆ ନା? 80 ଟଙ୍କା।
50 ଦେଲି।
ଆଣିଲ ଆଣିଲ?
ହବନି।
ଏ ନା ମ।
ଆଣିଲିନି, ଚଏସ୍ ହେଲାନି, ମାନେ ନାହିଁ ମୁଁ ଯୋଉଟା ଖୋଜୁଛି।
ଜୋତା।
ହଁ, ନବ ନା?
କଣ ନବା?
ଏଇଠୁ ନେଇ।
ହୁଁ, ସେ ସବୁ ଫୋପାଡ଼ି ଦେଇଥିବ ଗୋଟା ଗୋଟା କରି। ହଁ, କୋଉଠୁ ନେଇକି ଯାଇଥିଲା?
ଦୋକାନ ବନ୍ଦ ହେଇଥିଲା। ଏଇଟା ଏଇଠୁ ନେଇ।
ତମେ ଏକା ଏକା ପଳେଇ ଆସୁଛ, ଭାରି ଚାଲାକ।
କାଲି କଲେଜରୁ ଆସିକି ଏଇପଟେ ବା ସ୍କୁଟର ନେଇ ପଳେଇଲି ତ ଆସିଥିଲି ନା। କଲେଜରୁ ଯୋଉ ଆସିଲି 4ଟା ବେଳେ, ଏଇପଟେ ସ୍କୁଟର ନେଇ ପଳେଇକି ପଳେଇଲି ଧରିକି।
ହଁ, ମେଳା।
କଣ ନବ?
ଶୁଣ, ପଳେଇ ଆସ। ଦେଖିବା, ରହିଥା। ଏଇଭଳିଆର ହ୍ୱାଇଟ୍ କଲର୍ ଚୁଡ଼ି ଆସୁନି? ଏଇ ପ୍ଲେନ୍ର ହ୍ୱାଇଟ୍ ନାହିଁ ତ ଏଠି। ହଁ, ସେଇଗୁଡ଼ାକ।
କାଳିଆ। ଆରି ପାଇଁ ଚୁଡ଼ି ବାକି ଥିଲା।
ହାଁ?
ଚୁଡ଼ିଟା ବାକି ଥିଲା।
ହ୍ୱାଇଟ୍ କଲର୍ ଦରକାର ଥିଲା। ଆଗକୁ ଯେହେତୁ ଗୁରୁବାର ମାଣବସା ଆସୁଛି ନା, ଟିକେ ଶାଢ଼ୀରେ ଟିକେ ମିଶେଇକି ରେଡ଼୍ ଆଉ ହ୍ୱାଇଟ୍ ପିନ୍ଧିଲେ ଭଲ ଲାଗିବ ନା? ଏଇଟା ନିଜେ 2 6ଟା ନେଇଯିବା, ଭଲ ଲାଗିବ। ବେଶୀ ବଡ଼ ଏଇଟା, 2 6 ନା, ବେଶୀ ବଡ଼ ଲାଗୁଛି।
ରେଡ୍ରେ ହ୍ୱାଇଟ୍ଟା ବଢ଼ିଆ ବନିବ ନା?
ହଁ, ନା, ଏଇଟା 2 6 ହିଁ ଅଛି। ବୁଝୁଛ?
କାଳିଆ ବସିଛି ଆମର।
ଗୋଟେ ଦିନ ନୁହଁ, ଏଇଭଳିଆ ଦେଖି ତମକୁ ମୁଁ ଦେଇଦେଲେ ଜିମ୍ରେ, ତମେ ଟିକେ ଆଣିକି ଦୁଇ ଚାରି ଆର ନେଇଯିବ।
ହୁଁ।
ଚୁଡ଼ି କାହିଁକିନା ଚୁଡ଼ି ମୋର ରେଡ୍ କଲର୍ ଯୋଉଟା ଅଛି, ତା ମାପଟା ବେଶୀ। ରେଡ୍ କଲର୍ ଚୁଡ଼ି ନାହିଁ, ସେଇଟା ବଡ଼, ଏଇଟା ଛୋଟ, ଭଲ ଲାଗିବ। ନେଇଯାଉଛି ହେଲା, ଯଦି ୟାଙ୍କରି ହାତରେ।
ଇୟରିଙ୍ଗସ୍ ବଢ଼ିଆ ଅଛି ନା ଏଇ ଚୁଡ଼ି ନଉନ, ଏଇଟା ନଉନ ହବ।
କୋଉଠି? କ'ଣ ହାତ ମୁଦି କରି ପିନ୍ଧି?
ନେଇକି ପିନ୍ଧି ଦେଖୁନ। ୱାଓ, ନାଇସ୍ ଚୁଡ଼ି। ମୋର ତ ଦି ଆଙ୍ଗୁଳିରେ ପଶିଯିବ, ତିନି ଆଙ୍ଗୁଳିରେ। ଖାଲି ଲେଟ୍ କଲେ। ଟାଇମ୍ ଆସି ହେଲାଣି ଦିନ 10ଟା, କିନ୍ତୁ ମ୍ୟାଡ଼ାମଙ୍କର ଚୁଡ଼ି କିଣା ସରୁନି। କି ଖରା! ଜଲ୍ଦି ସାରିବ ନା? ଆଜି ଯିବାନି ବୋଧେ, ମୁଁ ଯାଉଛି, ବାଏ ବାଏ। ଆମେ ଚାଲ ପଳେଇବା, ସେ ନ ଆସନ୍ତୁ, ଗାଡ଼ି ପାଖେ ୱେଟ୍ କରିବି। ନ ଆସିଲେ ଗାଡ଼ି ଧରିକି ତାଙ୍କରି ଗାଡ଼ି ହିଁ ନେଇକି ପଳେଇବି।
ଛୋଟ ଛୋଟ ନେଲେ କ'ଣ ହବ? କାହିଁ ତମେ ସେମିତି ଜରିରେ ନେଇଯାଉନ? କ'ଣ ଯା ବ୍ୟାଗ୍ ନେଇକି ଆସିବ।
କୋବି ଦେଇଦିଅ ତିନିଟା ତାଙ୍କୁ। କୋବି ନେବନି ନା? ଛୋଟ ଛୋଟ ନିଅ।
କ'ଣ ରହିଥିବ ନା କ'ଣ?
ନଉନ, ତମେ ବାଇଗଣଟା ନିଅ। ପୁରା କେଡ଼େ କେଡ଼େ ସେ ବାଇଗଣ ହେଇଛି। ଇଏ ହଁ ବା, ଆଉ ବଡ଼ ନଥିଲା। ଏ ହାତଠୁ ଗୋଟେ ହାତଠୁ ବଡ଼ ଇଏ। ହଁ ବା, କେଡ଼େ ବଡ଼ ବାଇଗଣ। ଇଏ ତମର ବିକ୍ରି ହବ ନା?
40 ଟଙ୍କା କେତେ ଟଙ୍କା ହେଲା?
ଆଉ କଣ ନବ? ଝୁଡ଼ଙ୍ଗ କେତେ?
ହେଲା ତ ଆଉ କ'ଣ?
60। ଝୁଡ଼ଙ୍ଗ 60।
60 ଟଙ୍କା ନ କ'ଣ କିଲେ ନେବେ ନା? ନୀଳାଦ୍ରି ଆମର ଯୋଉ ମନ୍ଦିର ନାହିଁ?
ହେଲେ।
ସେଇଠିକି ବା ଝିଅ ଯୋଉଠି ଯୋଉଠି।
ହଁ।
ଯୋଉ ରାସ୍ତା ଅଛି ତାକୁ ମିଶେଇକି ନେଇଯାଅ।
ପଇସା ଗଲେ ମାଲିକ ଆଣି।
100, 200।
ହିସାବ ପାଉନ ନା? ଗୋଟେ ଲୋକ ହିସାବ ପାଉନାହାନ୍ତି।
ମୁଁ ନେଇନି ଅଧିକା ଭାଇ, ମୋର ଲାଭ, ମୋର ଲାଭ ଏ ଯୋଉ।
କଣ ହେଲା ତମ? ଲସ୍ ହେଲା ନା ଲାଭ ହେଲା? ମିନିମମ୍ ହେଇଗଲା।
ମୋ ପାଖରେ ତାଙ୍କର ଟିକେ ଲସ୍ ହେଇଯାଏ ଆଉ ସେ ଫ୍ରିରେ ଦେଇଦିଅନ୍ତି ତ ଅଧିକା ପରିବା। ହଉ, ଫେର କେତେବେଳେ ଆସିବ, ତମେ ଆଉ ସବୁ ପରିବା ରଖିଦିଅ।
ବାଏ ବାଏ କରିଦିଅ।
ନା ମ, ଆମେ ସେପଟକୁ ପଳେଇଛୁ। ନୀଳାଦ୍ରି। ନା ନା, କମ୍ ବେଶୀ ପଇସା। ଜିମ୍ ଆମର ସେଇ ଯୋଉ ATM ଛକ ପାଖରେ।
କଣ ନବ ତମେ?
ସେପଟୁ ଉଠିଗଲା ସେପଟୁ।
କଣ ନବ କଣ?
ଆଳୁ।
ନଉନ।
ଏଇଟା ବନ୍ଦ ହେଇଗଲା। ନା, ଚାଲିଲା। ଏଟା ଛୋଟଟା ଥିଲା ନା, ଏଟା ବଡ ହେଇଗଲା। ଏଇ ବା ଆଗଟା ଏଇଠି ନାଇଁ, ଫିଟନେସ୍ ATM ଛକ ପାଖରେ। ଆଳୁ କେତେ? ହଁ, ତ ସବୁଆଡେ ଯା, ତମ ଦୋକାନରେ ତ ସେଇଆ।
3 କିଲୋ।
3 କିଲୋ 80।
3 କିଲୋ 70 ଟଙ୍କା ଦେଇକି।
ଆଉ 70 ଟଙ୍କା।
ସତରେ, ସତରେ, ମୁଁ ମିଛ କହୁନି, ସେପଟେ।
ବାପା ଜାଣିଲେ ରାଗିବେ ମୋ ଉପରେ। ମୁଁ ବି ବଜାର ନଥିଲି, ମୋର ଏକ୍ଜାମ ଚାଲିଛି, ମୁଁ ଖାଲି ବାଧ୍ୟ ହେଇକି 2 ଦିନ ହେଲା ଖାଲି।
ବାପାଙ୍କୁ କହିବନି।
80 ଟଙ୍କା ପାଇଁ ନେଲା।
ପରିବା ନେଇକି ଆସିଗଲୁ ମାର୍କେଟରୁ। ଗୁଡୁ ସବୁ ଘର ନାଶନା କରିଦେଇଛି ଆସିକି ସ୍କୁଲରୁ। ମୁଁ ଆସିକି 10ଟା 10:30ଟାରୁ ଯାଇଛି, ଆସିକି 1 ବାଜିଲାଣି। ମାର୍କେଟିଂ ହେଉଛି କ'ଣ ସବୁ ମାର୍କେଟରୁ ଏତେ ସମୟ ହେଲା ଆସିଛି, ଟିକେ ଦେଖନ୍ତୁ। ଆମର ଆଜି ମାର୍କେଟିଂ ହେଇଛି, ପରିବା ଇଏ ସବୁ ଆସିଛି, ମାର୍କେଟିଂ କରିକି ଆସିଲି ତ ହେଇଗଲା। ବୋଉ ଆଜି ରୋଷେଇ କରିଦେଇଛି ମୋର। ବୋଉ ରୋଷେଇ କରୁଛୁ ନା ଆଜି? ବୋଉ ସବୁ ରୋଷେଇ କରିଦେଇଛି ମୋ ପାଇଁ, ବସିକି ଖାଲି ଖାଇବି, ଆଉ କିଛି କରିବିନି। ଏବେ ଯାଉଛି ଖାଇଦେମି, ଝିଅ ଖୋଇଦେଇକି ବୋଉର ମୋର ଖାଇଦେବି, ଟିକେ ରେଷ୍ଟ ନେବୁ। ବହୁତ ବୁଲାବୁଲି ହେଇଗଲା। ଚାଲନ୍ତୁ, ମାର୍କେଟ ତ ସରିଗଲା, ଏବେ ଖାଇଦେବା। ଆଉ କ'ଣ ରୋଷେଇ କରିଛି ବୋଉ ମୋ ପାଇଁ ଆଜି? ଆଁ, ନା ନା, କଢ଼ା ନ ହେଇନଥାଏ, ଥାଉ ବ୍ୟାଗରେ, ପଛରେ କଢ଼ା। ମୁଁ ଏବେ ଟିକେ ଆଉ କଢ଼ାକଢ଼ି କିଛି କରିପାରିବିନି, ଯାଉଛି କାମ ସାରିଦିଏ। ଆମ ଘରୁ କିଏ ଆସିଛି ଦେଖନ୍ତୁ। ଇଏ ଆମ ଘରକୁ ପଶି ଆସିଥିଲା, ମୋତେ ଦେଖିକି ଚାପିକି ପଳେଇଲା। ଖାଉଛି ଚାଉଳ। ଦୁଇ ଜଣ ଆସିଥିଲେ, ଜଣେ ଉଡ଼ିକି ପଳେଇଲା। ଇଏ ଆସିଛି, ଘର ଭିତରେ ପଶି ଯାଇଥିଲେ। ଆମ ଝରକା ସାରା ଖାଲି ପାରା। ବେଡ଼ରୁମ୍ ଝରକା, ସେପଟ ରୁମ୍ ଝରକା, ସବୁ ଝରକାରେ ପାରା। ଖାଇଦେ, ଖାଇଦେ, ମୁଁ ଯାଉଛି, ତୁ ଖାଇଦେ, ମୁଁ ତୋର କିଛି କରିବିନି।